କୃଷ୍ଣ। ସୋ ଆଜି ଆମର ବିଷୟବସ୍ତୁ ହେଉଛି ଆମେ ଆମ ଜୀବନରେ ହାପିନେସ୍ ବା ସୁଖ କେମିତି ପ୍ରାପ୍ତ କରିପାରିବା। ପ୍ରତ୍ୟେକ ଲୋକ ଏଇ ପ୍ରଶ୍ନର ଆନ୍ସରରେ ଖୋଜୁଛି, ଆମକୁ କେମିତି ଲାଇଫରେ ସୁଖ ମିଳିବ ବାସ୍, କେମିତି ଶାନ୍ତି ମିଳିଯିବ, ଟିକେ ବତାଅ, କିଛି ବାଟ ବତେଇଦିଅ କି ସିକ୍ରେଟ୍ ଅଫ୍ ହାପିନେସ୍ ବତେଇଦିଅ କି ଆମକୁ କେମିତି ଲାଇଫରେ ସୁଖ ମିଳିଯିବ। ଓକେ, ସେ ଏଇ ସୁଖ ଟିକେ ପ୍ରାପ୍ତ କରିବା ପାଇଁ ବ୍ୟକ୍ତି ଜନ୍ମଠୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ କମ୍ପ୍ଲିଟଲି ସଂଘର୍ଷ କରୁଛି। ଲାଇକ୍ ଜନ୍ମ ହେଲା, ତାପରେ ସ୍କୁଲ ଗଲା, କାହିଁକି? କାରଣ ବେଟର କଲେଜ ମିଳିବ ବଡ଼ ହେଲେ। ବେଟର କଲେଜ ମିଳିଲେ କ'ଣ ଫାଇଦା? ତାକି ଆମକୁ ବେଟର ଜବ୍ ମିଳିବ। ହଁ, ଭଲସେ ପାଠ ପଢ଼ିଲେ ବେଟର ଜବ୍ ମିଳିବ। ଆଉ ବେଟର ଜବ୍ରେ ଆମେ କିଛି ସାଲେରୀ ପାଇବା, ଆଉ ସେ ସାଲେରୀକୁ ୟୁଜ୍ କରିକି ଆମେ କିଛି ବସ୍ତୁ କିଣିବା ଯେଉଁଥିରେ କି ଆମକୁ ସୁଖ ମିଳିବ, ରାଇଟ୍? ୟା ଫିର୍ ଆମେ କିଛି ବିଜନେସ୍ କରିବା, ସେଥିରୁ ଆମେ କିଛି ଧନ ପ୍ରାପ୍ତ କରିବା, ଆଉ ସେ ଧନକୁ ପ୍ରୟୋଗ କରିକି ଆମେ କିଛି ହାପିନେସ୍ ଆମ ପାଇଁ ଆକ୍ୱାୟାର କରିପାରିବା। ସୋ ଏଇ ଛୋଟ ଛୋଟ ହାପିନେସ୍ ବା ସୁଖ ପ୍ରାପ୍ତ କରିବା ପାଇଁ ବ୍ୟକ୍ତି ତାର ହୋଲ୍ ଲାଇଫ୍ ବହୁତ ଇଣ୍ଟେନ୍ସ ପରିଶ୍ରମ କରେ। ବଟ୍ ପ୍ରୋବ୍ଲେମ୍ କ'ଣ? ଏତେ ପରିଶ୍ରମ କଲା ପରେ ମଧ୍ୟ ଆମକୁ ହାପିନେସ୍ କମ୍ପ୍ଲିଟଲି ମିଳେନି, ଆଉ ଯଦି ମିଳେ ସେ ବହୁତ କ୍ଷଣସ୍ଥାୟୀ ପାଇଁ। ଫର୍ ଏକ୍ଜାମ୍ପଲ୍, ଯଦି ମାନିନିଅନ୍ତୁ କୌଣସି ଗୋଟେ ପିଲା ଦଶମ ଶ୍ରେଣୀରେ ଟପ୍ କଲା, ଓକେ, 95% ମାର୍କ ଆଣିଲା। ସୋ ଏ ସୁଖ ତା ପାଖରେ କେତେ ଦିନ ରହିବ? ଗୋଟେ ଦିନ, 2 ଦିନ, ଗୋଟେ ମାସ ହାର୍ଡ଼ଲି। ତାପରେ ଦେନ୍ ତାର ଆଡ଼ମିସନ୍ ହେଇଯିବ 11th class ବା +2ରେ। ସୋ ଯଦି ତାପରେ ତାର 11thର ରେଜଲ୍ଟ ଖରାପ ଆସିଲା, ଦେନ୍ 10thର ଯେଉଁ ଏତେ ହାଇଏଷ୍ଟ ମାର୍କ ରଖିଥିବାର ସୁଖ ଏବେ ଆଉ 11th କ୍ଲାସ୍ରେ କାମରେ ଆସିବନି। ସେ ସୁଖ କ୍ଷଣସ୍ଥାୟୀ ଥିଲା, ସେଇ ପର୍ଟିକୁଲାର ଟାଇମ୍ ପାଇଁ ସେ ଗଲା। ଓକେ, ସୋ ବାସ୍ତବରେ ଆମ ଲାଇଫ୍ରେ ଆମକୁ ଏମିତି ହିଁ ସୁଖ ମିଳୁଛି। ଯେତେ ବି ପରିଶ୍ରମ କରିନିଅନ୍ତୁ, ଯାହା ବି ସୁଖ ମିଳିବ ବହୁତ କମ୍ ସମୟ ପାଇଁ। ସେବେ ପ୍ରଶ୍ନ ଉଠୁଛି, କ'ଣ ଆମକୁ ଜୀବନ ଯାକ ଏମିତି ହିଁ କମ୍ ସମୟ ପାଇଁ କ୍ଷଣସ୍ଥାୟୀ ସୁଖ ମିଳିବ, ୟା ଫିର୍ ଏଟର୍ନାଲ୍ ହାପିନେସ୍, ହଁ, କମ୍ପ୍ଲିଟ୍ ସୁଖ, ମାନେ ସବୁ ସମୟରେ ଆମକୁ ଯେମିତି ସୁଖ ମିଳୁଥିବ, ଏଭଳି ବି ସୁଖ ଆମ ଲାଇଫ୍ରେ ଆମକୁ ମିଳିପାରିବ? ତ ଏହାର ଆନ୍ସର୍ ହେଉଛି ୟେସ୍, ଆମକୁ ଏଭଳି ସୁଖ ମିଳିପାରିବ। ବଟ୍ କାହିଁକି ଆମକୁ ଏମିତି ଟେମ୍ପୋରାରୀ ଜିନିଷ, ଟେମ୍ପୋରାରୀ ସୁଖ ମିଳୁଛି? ହଁ, ତ ପ୍ରୋବ୍ଲେମ୍ ହେଉଛି କି ଆମେ ଯେଉଁ ସୁଖର ସୋର୍ସ, ଯେଉଁ ସୋର୍ସରୁ ଆମେ ସୁଖ ନେଉଛନ୍ତି, these are temporary, ସେସବୁ ଟେମ୍ପୋରାରୀ ସୋର୍ସ। ଏବଂ ସେକେଣ୍ଡ କ'ଣ? ଆମେ ଯେଉଁ ସୋର୍ସ ମାଧ୍ୟମରେ ସେ ସୁଖକୁ ରିସିଭ୍ କରୁଛନ୍ତି, this is also temporary. ଆର ଅର୍ଥ କ'ଣ? ଆମେ ଭୌତିକ ଜଗତରେ ଯେଉଁ ବସ୍ତୁମାନଙ୍କ ପାଖରୁ ସୁଖ ନେବା ପାଇଁ ଚାହୁଁଛନ୍ତି, ବଟ୍ ସେ ବସ୍ତୁ ଆଜି ନହେଲେ କାଲି ନଷ୍ଟ ହେଇଯିବ। ଆଉ ଆମେ କାହା ମାଧ୍ୟମରେ ରିସିଭ୍ କରୁଛନ୍ତି? ବାଏ ଆୱାର ବଡି, ଆମ ଶରୀର ମାଧ୍ୟମରେ। ଆଉ ଏ ଶରୀର ବି ଦିନେ ନଷ୍ଟ ହେଇଯିବ। ସୋ ଟେମ୍ପୋରାରୀ ସୁଖକୁ ଆମେ ଟେମ୍ପୋରାରୀ ବସ୍ତୁ ମାଧ୍ୟମରେ ରିସିଭ୍ କରୁଛନ୍ତି, ଆଉ ଆମେ ଚାହୁଁଛନ୍ତି ଆମକୁ ପରମାନେଣ୍ଟ ହାପିନେସ୍ ମିଳୁ। So this is not possible. For example, ଗୋଟେ ବ୍ୟକ୍ତିକୁ କ୍ରିକେଟ୍ ଖେଳିବାକୁ ବହୁତ ଭଲ ଲାଗେ, ଆଉ କ୍ରିକେଟ୍ ଖେଳରେ ହିଁ ତାକୁ ସୁଖ ମିଳେ। ତ ସେ ବ୍ୟକ୍ତି କିଛି ଦିନ କ୍ରିକେଟ୍ ଖେଳିଲା, କିନ୍ତୁ ଅନଫର୍ଚୁନେଟଲି ପ୍ରୋବ୍ଲେମ୍ କ'ଣ ହେଲା? ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲା ଆଉ ତା ଗୋଡ଼ ଭାଙ୍ଗିଗଲା। ଏବେ ବତାନ୍ତୁ, ଯେଉଁ କ୍ରିକେଟ୍ ଖେଳରୁ ଯେଉଁ ହାପିନେସ୍ ସେ ବ୍ୟକ୍ତିକୁ ମିଳୁଥିଲା, ଆଉ ତା ପରଠୁ କେବେ ମିଳିବ କି? Because ତା ଗୋଡ଼ ଭାଙ୍ଗିଗଲା, ସେ କେବେ ବି କ୍ରିକେଟ୍ ଖେଳିପାରିବନି। ତ ତାର source of happiness completely destroy ହେଇଗଲା। ସୋ କହିବାର ତାତ୍ପର୍ଯ୍ୟ ହେଉଛି କି ଭୌତିକ ଜଗତରେ ଆମେ ଯେଉଁ ବସ୍ତୁ ପାଖରୁ ହାପିନେସ୍ ନେଉ, ହଁ, ସେ ବସ୍ତୁ ବି କ୍ଷଣସ୍ଥାୟୀ, ବହୁତ କମ୍ ସମୟ ପର୍ଯ୍ୟନ୍ତ ରହିବାକୁ ଅଛି। ଆଉ ଆମେ ଯେଉଁ ଶରୀର ମାଧ୍ୟମରେ ସୁଖ ନେଉ, ହଁ, ସେ ଶରୀର ବି ବହୁତ କମ୍ ସମୟ ପାଇଁ ରହିବାର ଅଛି। These are not permanent sources. ସେଥିପାଇଁ ଆମକୁ ପରମାନେଣ୍ଟ ହାପିନେସ୍ ମିଳେନି। ସୋ ପରମାନେଣ୍ଟ ହାପିନେସ୍ ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ହଁ, ଫାଷ୍ଟ ଆମ ରିସିଭରକୁ କ୍ଲାରିଟି ଆଣିବାକୁ ପଡ଼ିବ ଯେ ଆମେ କାହା ମାଧ୍ୟମରେ ହାପିନେସ୍ ରିସିଭ୍ କରୁଛନ୍ତି। ବାସ୍ତବରେ ଭଗବାନ ବତେଇଛନ୍ତି, ଅହಂ ବ୍ରହ୍ମାସ୍ମି, ଆମେ ଆତ୍ମା, ଶରୀର ନୁହେଁ। ବଟ୍ ଆମେ ଅନଫର୍ଚୁନେଟଲି ନିଜକୁ ଶରୀର ମାନି ଦେଉଛନ୍ତି, ବଟ୍ ଆମେ ହେଲେ ଜୀବାତ୍ମା, ହଁ, ଯିଏକି ଏ ଶରୀର ଧାରଣ କରିଛି। ସୋ ଜୀବାତ୍ମା ହେଉଛି ଏଟର୍ନାଲ। ଜୀବାତ୍ମାକୁ, ଆତ୍ମାକୁ କେହି କାଟି ପାରିବେନି, ଆତ୍ମାକୁ କେହି ମାରିପାରିବେନି। ସୋ ଆମେ ହେଲେ ବାସ୍ତବରେ ସ୍ପିରିଟ୍ ସୋଲ୍, ଜୀବାତ୍ମା, ଠିକ୍ ଅଛି? ତ ସ୍ପିରିଟ୍ ସୋଲ୍ ଯେତେବେଳେ ହାପିନେସ୍ ଆକ୍ୱାୟାର କରିବ ବା ସୁଖ ଆକ୍ୱାୟାର କରିବ, ତ ସିଏ ଏଟର୍ନାଲ ରହିବ, କାରଣ spirit soul itself eternal. Spirit soul ବାସ୍ତବରେ ଏଟର୍ନାଲ, ରାଇଟ୍? ସୋ ଏବେ ସ୍ପିରିଟ୍ ସୋଲ୍ ଯାହା ପାଖରୁ ହାପିନେସ୍ ଆକ୍ୱାୟାର କରିବ, କାରଣ ସ୍ପିରିଟ୍ ସୋଲ୍ ଯେହେତୁ ଏଟର୍ନାଲ, ତ ଇଏ ଏଟର୍ନାଲ ହାପିନେସ୍ ଆକ୍ୱାୟାର କରିବ। ତ ଏଟର୍ନାଲ ହାପିନେସ୍ କେଉଁଠୁ ବାସ୍ତବରେ ଆମକୁ ମିଳିବ? ଏଟର୍ନାଲ ହାପିନେସ୍ ବାସ୍ତବରେ କୃଷ୍ଣ ଭକ୍ତିରେ ମିଳେ, କାରଣ ଯେଉଁ ସୋର୍ସରୁ ଆମେ ହାପିନେସ୍ ଆଣିବା, ସେ ବି ଏଟର୍ନାଲ ହେବା ଦରକାର। ଆମେ ଏଟର୍ନାଲ ଆଜ୍ ସ୍ପିରିଟ୍ ସୋଲ୍, ଆମେ ଏଟର୍ନାଲ, ବଟ୍ ଆମେ ଯେଉଁ ସୋର୍ସରୁ ହାପିନେସ୍ ନେବା, ସିଏ ବି ତ ଏଟର୍ନାଲ ହେବା ଉଚିତ। ୟେସ୍, ସେ ଏଟର୍ନାଲ ସୋର୍ସ ହେଉଛି କୃଷ୍ଣ ଭକ୍ତି ବା ଭଗବାନଙ୍କର ଦିବ୍ୟ ପ୍ରେମ। ତ ଆତ୍ମା ଯେତେବେଳେ ପରମାତ୍ମାଙ୍କ ପାଖରୁ ସୁଖ ପ୍ରାପ୍ତ କରିବ, ସେତେବେଳେ ଯାଇକି ସେ ସୁଖ କମ୍ପ୍ଲିଟ୍ ହେବ ଆଉ ଏଟର୍ନାଲ ହେବ। ଅଦରୱାଇଜ୍ ଆପଣଙ୍କୁ କ୍ଷଣିକ ସୁଖ ମିଳିବ ବହୁତ କମ୍ ସମୟ ପାଇଁ, ଯାହାକି ବହୁତ ପରିଶ୍ରମରେ ଆପଣ ଆକ୍ୱାୟାର କରିଥିବେ ଆଉ ବହୁତ କମ୍ ସମୟରେ ଆପଣଙ୍କୁ ପଳାଇବ। ସୋ ଆମକୁ ଦୁଇଟା ଜିନିଷରେ ମଡ଼ିଫାଏ କରିବାର ଅଛି। ଫାର୍ଷ୍ଟ ହେଲା ସୋର୍ସ ଅଫ୍ ହାପିନେସ୍। ତ ଆମେ ଯେଉଁ ସୋର୍ସ ଅଫ୍ ହାପିନେସ୍ ପୂର୍ବରୁ ଭାବୁଥିଲେ କି ଭଲ ଘର, ଭଲ ଗାଡ଼ି, ଭଲ ପତ୍ନୀ, ବ୍ୟାଙ୍କ ବାଲାନ୍ସ, ଇଏ ଆମର ସୋର୍ସ ଅଫ୍ ହାପିନେସ୍। ତ ଏ ପର୍ସପେକ୍ଟିଭରୁ ଚେଞ୍ଜ କରିକି ଆମେ ବେଟର ସୋର୍ସ ଅଫ୍ ହାପିନେସ୍ କ'ଣ, ଯେଉଁଟା ଏଟର୍ନାଲ ସୋର୍ସ ଅଫ୍ ହାପିନେସ୍ ଆମ ପାଇଁ କ'ଣ? କୃଷ୍ଣ ଭକ୍ତି ବା ଭଗବାନଙ୍କର ଦିବ୍ୟ ପ୍ରେମ। ଆଉ ସେକେଣ୍ଡ, ଯାହା ମାଧ୍ୟମରେ ଆମେ ରିସିଭ୍ କରୁଥିଲେ ବାଏ ଆୱାର ବଡି, ଓକେ, ଆମେ ଆକୁ ଏଟର୍ନାଲ ରିସିଭର ନ ଭାବିକି ଆୱାର ସ୍ପିରିଟ୍ ସୋଲ୍, ଆମ ଆତ୍ମା, ଇଏ ହେଲା ଏଟର୍ନାଲ ରିସିଭର, because ଆତ୍ମା ସବୁଦିନ ପାଇଁ ରହିବ ଆଉ କୃଷ୍ଣ ଭଗବାନ ସବୁଦିନ ପାଇଁ ରହିବେ। ସୋ ଯେତେବେଳେ ଆତ୍ମା ପରମାତ୍ମା ପାଖରୁ ସୁଖ ପ୍ରାପ୍ତ କରିବ, ଦେନ୍ ଏଟର୍ନାଲ ସୁଖ ପ୍ରାପ୍ତ କରିପାରିବ। ସୋ ଯଦି ଆମେ ଆମ ପର୍ସପେକ୍ଟିଭିଟିକୁ ଏପରି ଭାବରେ ଚେଞ୍ଜ କରିପାରିବା, ଦେନ୍ ଆମେ ଏଟର୍ନାଲ ସୁଖ ପ୍ରାପ୍ତ କରିବା ପାଇଁ ସକ୍ଷମ ହେବା। Thank you very much. Hare Krishna.